ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଡେଲାଙ୍ଗ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 291ଟି ୱାର୍ଡ, 3ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ପିପିଲି ବ୍ଲକର 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, 354ଟି ୱାର୍ଡ, 3ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ଜାରି ରହିଛି। ଆଜି ସକାଳେ ଲାଗି ରହିଥିବା ଘନ କୁହୁଡ଼ିକୁ ଖାତିର ନକରି ଭୋଟର ଘରୁ ଆସି ମତଦାନ କେନ୍ଦ୍ର ସମ୍ମୁଖରେ ଭିଡ଼ ଜମାଇଥିଲେ। ଉକ୍ତ ଦୁଇଟି ବ୍ଲକର 46ଟି ଗ୍ରାମ ପଞ୍ଚାୟତର 645ଟି ୱାର୍ଡ ଓ 6ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଡେଲାଙ୍ଗରେ 102 ଜଣ ସରପଞ୍ଚ, 77 ଜଣ ସମିତି ସଭ୍ୟ, 591 ଜଣ ୱାର୍ଡ ମେମ୍ବର, 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେହିପରି ପିପିଲି ବ୍ଲକରେ 73 ଜଣ ସରପଞ୍ଚ, 66 ଜଣ ସମିତି ସଭ୍ୟ, 672 ଜଣ ୱାର୍ଡ ମେମ୍ବର, 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହି ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ 10,02,552 ଜଣ ଭୋଟର, ପିପିଲିରେ 11,06,129 ଜଣ ଭୋଟରଙ୍କୁ ମିଶାଇ ମୋଟ 21,08,681 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିନିମନ୍ତେ ଡେଲାଙ୍ଗ ପାଇଁ 20 ଜଣ ଏବଂ ପିପିଲି ପାଇଁ 25 ଜଣ ସେକ୍ଟର ଅଫିସର ନିଯୁକ୍ତ ହୋଇଛନ୍ତି। ଉଭୟ ବ୍ଲକରେ 144ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଏତଦ୍ ବ୍ୟତୀତ ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 12 ନମ୍ବର ୱାର୍ଡ, ପିପିଲିର ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର 6, 8 ଓ 11 ନମ୍ବର ୱାର୍ଡକୁ ପିଙ୍କ ବୁଥ୍ ଭାବେ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ମତଦାନ ପରିଚାଳନା ନିମନ୍ତେ ସମସ୍ତ ପୋଲିଂ କର୍ମଚାରୀ ମହିଳା ହିଁ ରହିବେ। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ କରିବେ ଭୋଟର। ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।